ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ସ୍ନେହପ୍ରଭା ମାଝୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସୁଧୀର କୁମାର ରଥ ଉଦ୍ଘାଟନ ସମାରୋହର ମୁଖ୍ୟ ଆକର୍ଷଣ ଥିଲେ। କୁନ୍ଦ୍ରା ବ୍ଲକର ଅନେକ ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ପାଞ୍ଚଟି ପ୍ରୋଜେକ୍ଟକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସୁଯୋଗ ପାଇଲେ। ଆଦର୍ଶ ବିଦ୍ୟାଳୟ କୁନ୍ଦ୍ରା, ଏସ୍ଏସ୍ଏନ୍ କୁନ୍ଦ୍ରା, ଏସ୍ଏସ୍ଡି ହାଇସ୍କୁଲ ଦିଗାପୁର, ସରକାରୀ ହାଇସ୍କୁଲ ଉଦଲଗୁଡ଼ା ଓ ୟୁପିଏସ୍ ଆଣ୍ଟିଗାଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ କୁନ୍ଦ୍ରାର ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ପଞ୍ଚାନନ ଗୌଡ଼ ପୁରସ୍କାର ପ୍ରଦାନ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳା ଆମର ଏଇ ଅଳ୍ପ ସମୟ ଭିତରେ ଆମେ କେମିତି ଆକୁ ସୁରୁଖୁରୁରେ ଭଲ ଭାବରେ ପ୍ରଦର୍ଶନ କରିପାରିବୁ, ସେଥିପ୍ରତି ଚେଷ୍ଟା କରିଛୁ ଏବଂ ଏହି ବିଜ୍ଞାନ ମେଳା କେମିତି ଭଲରେ ହେବା ପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପୂର୍ଣ୍ଣ ରୂପେ ସାହାଯ୍ୟ କରିଛନ୍ତି। ଆଉ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କେମିତି ଆମ ବ୍ଲକର ନାଁ ରଖୁ ଏବଂ ଭଲ ଭାବରେ କେମିତି ହେଉ, ସେଥିପ୍ରତି ଆମେ ବହୁତ ଚେଷ୍ଟା କରିଛୁ। ଏବଂ ଆମର ଏଇ ବିଦ୍ୟାଳୟରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମେ ଅତିଥି ରୂପେ ସମ୍ବର୍ଦ୍ଧନା କରିଛୁ। ଏବଂ ଏହି ବିଜ୍ଞାନ ମେଳାରେ କେମିତି କୁନି କୁନି ପିଲାମାନେ କେମିତି ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ଭଲ ଭାବରେ ପ୍ରଦର୍ଶନ କରିପାରିବେ, ସେଥିପ୍ରତି ଆମେ ଚେଷ୍ଟିତ ରହିଛୁ।
ନମସ୍କାର। ଆକ୍ଚୁଆଲି ଆମର ଏଇଟା ରହୁଛି ବ୍ଲକ ଲେବୁଲର ପ୍ରୋଜେକ୍ଟ। ଆମ ସ୍କୁଲ ଶ୍ରୀ ଅରବିନ୍ଦ କୁନ୍ଦ୍ରା ନିକେତନ ସ୍କୁଲର ଏଇଟା ହାଏଷ୍ଟ ପ୍ରୋଜେକ୍ଟ ଯାଉଛି, ଯେଉଁଟାକି ନଅଟା ରହିଛି ଏବଂ ନଅଟା ପ୍ରୋଜେକ୍ଟ ଆମର ପାଞ୍ଚଟା ଥିମ୍କୁ ଟଚ୍ କରୁଛି। ଥିମ୍ ରହୁଛି ଆମର ଫାର୍ଷ୍ଟ ରହୁଛି ଇକୋ ଫ୍ରେଣ୍ଡଲି ମେଟେରିଆଲ ରହୁଛି, ସେକେଣ୍ଡ ରହୁଛି environment and climate change, then ରହୁଛି ମ୍ୟାଥମେଟିକ୍ସ ଆଣ୍ଡ ମଡେଲିଂ ବା ଆପ୍ସ, ଆଉ ଗୋଟେ ରହୁଛି ଟେକ୍ନୋଲୋଜି। ତ ସବୁଯାକ ଥିମ୍କୁ ଆମର ନଅଟା ଯାକ ପ୍ରୋଜେକ୍ଟ ଟଚ୍ କରିଛି ଏବଂ ମୋର ବିଶ୍ୱାସ ଯେ ଆମ ସ୍କୁଲର ପିଲା ନିଶ୍ଚିତ ଷ୍ଟେଟ୍ ଲେବୁଲକୁ ଯିବେ।
ସାର୍ ନମସ୍କାର, ମୁଁ ହେଉଛି ସୁଧୀର ଚନ୍ଦ୍ର ରଥ, ବିଓ କୁନ୍ଦ୍ରା। 2 ବର୍ଷ ହେଲା ଆମର ସାର୍ ଯେଉଁ ଭର୍ଚୁଆଲ୍ ମୋଡ଼୍ରେ ଏକ୍ଜିବିସନ୍ ହେଉଥିଲା, ପିଲାମାନେ ଯେଉଁ ଆନନ୍ଦ ନେଉଥିଲେ, ତାଠାରୁ ଯଥେଷ୍ଟ ପରିମାଣରେ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଅତି ଉତ୍ତମ ମାନର ପ୍ରୋଜେକ୍ଟ ମଧ୍ୟ ଆସିଛି। ପିଲାମାନଙ୍କର ଉତ୍ଥାପନ ଶୈଳୀଟା ମଧ୍ୟ ଅତି ଉନ୍ନତ ମାନର ଅଛି ଆଉ ଦର୍ଶକମାନେ ବି ଦେଖିକିରି ଉପଭୋଗ କରୁଛନ୍ତି। ଯାହା ହଉ, ସରକାର 2 ବର୍ଷ ପରେ ଯେଉଁ ଫିଜିକାଲ ମୋଡ଼୍ରେ କରିବା ପାଇଁ କହିଲେ, ଏଥିରେ ପିଲାମାନଙ୍କ ଆନନ୍ଦର ସୀମା ଆଉ କଳ୍ପନା କରିପାରିବା ନାହିଁ ସାର୍।
ଆମ ଟିଚର ଶ୍ରୀଯୁକ୍ତ ଅମିତାଭ ପୃଷ୍ଟି ସାର୍ ହେଲ୍ପ କରିଛନ୍ତି।
ବୁଝିବା ସାର୍ଙ୍କ। ସାର୍, କ'ଣ କହିବେ ପ୍ରୋଜେକ୍ଟ ବିଷୟରେ? ପିଲାମାନେ କ'ଣ କୋଉ ଭଳିଆ ପ୍ରିପେୟାର କରିଛନ୍ତି?
ଦେଖନ୍ତୁ, ବହୁତ କମ୍ ସମୟ ଆମକୁ ମିଳିଥିଲା। ଆମେ ତା ଭିତରେ ଯେତିକି ଯଥା ସମ୍ଭବ ଆମେ ପିଲାମାନଙ୍କୁ ପ୍ରିପେୟାର କରେଇଛୁ। ଏଠି ସବୁ ପ୍ରକାର ତ ଜିନିଷ ଆଭେଲେବୁଲ୍ ନାହିଁ, ସେ ଅନୁସାରେ ଆମେ ତଥାପି ଯେତେ ଆମର ସମ୍ଭବ ଆମେ ସେଇ ଅନୁସାରେ ଆମେ ପିଲାମାନଙ୍କୁ ଇଏ କରେଇଛୁ। ଏଇଟା ଗୋଟେ ସ୍ମାର୍ଟ ସିଟିର ପ୍ରୋଜେକ୍ଟ। ଆମେ ଏ ପ୍ରୋଜେକ୍ଟକୁ ରୁରାଲ୍ ଏରିଆକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଏ ପ୍ରୋଜେକ୍ଟ ନିଜେ ତିଆରି କରେଇଲୁ ପିଲାମାନଙ୍କ ଦ୍ୱାରା, କାହିଁକିନା ଏମିତି ପ୍ରୋଜେକ୍ଟ ଯଦି ଆମେ ଗାଁ ଗହଳିରେ ତିଆରି କରିବା, ଗାଁ ଗହଳିର ପିଲାମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେବ ଆଉ ଗାଁ ଗହଳି ମଧ୍ୟ ସ୍ମାର୍ଟ ସିଟିରେ ପରିଣତ ହେବ।
My project is about biodisaster, biogas plant. It is a project in which the cow dung is collected and it used for future generations for electricity and use for cooking for instead of LPG.
Koraput ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ।